ଦିନ ଦ୍ୱିପ୍ରହରରେ ଲୁଟି ନେଲେ ଦୁର୍ବୃତ୍ତ। ଆସିକା ବ୍ଲକ ସିଦ୍ଧନଈ ଗ୍ରାମଠାରେ ଭାରତ ଫାଇନାନ୍ସ ସଂସ୍ଥାର କେଶବ ସ୍ୱାଇଁ ନାମକ ଜଣେ କର୍ମଚାରୀ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଦୁଇଟି ମୋଟର ସାଇକେଲରେ ଚାରିଜଣ ଦୁର୍ବୃତ୍ତ ସିଦ୍ଧନଈଠାରୁ 4 ମଇଲି ରାସ୍ତା ମଝିରେ ଥିବା ବରଗଡ଼ ପାହାଡ଼ଠାରେ ଆକ୍ରମଣ କରିବା ସହିତ ଧାରୁଆ ଭୁଜାଲି ଦେଖାଇ ପାଖାପାଖି 1 ଲକ୍ଷ ଟଙ୍କା ଛଡ଼ାଇ ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆସିକା ଥାନାଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ପହଞ୍ଚି ତଦନ୍ତ କରିବା ସହିତ ନିକଟସ୍ଥ ସିସିଟିଭି କ୍ୟାମେରାଗୁଡ଼ିକୁ ଯାଞ୍ଚ କରିଛନ୍ତି। ସୂଚନା ଅନୁଯାୟୀ, 3 ବର୍ଷ ଧରି ଭାରତ ଫାଇନାନ୍ସ ସଂସ୍ଥାରେ କାମ କରୁଥିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉକ୍ତ ଫାଇନାନ୍ସ କମ୍ପାନୀ ଟଙ୍କା ଲୋନ୍ ଦେଇ ଆଦାୟ କରୁଥିଲେ। କେଶବ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ଟଙ୍କା ସଂଗ୍ରହ କରି ଫେରୁଥିବା ସମୟରେ ହଠାତ୍ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଉକ୍ତ ଫାଇନାନ୍ସ ସଂସ୍ଥାର ଆସିକା ମ୍ୟାନେଜର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଦିନ ଦ୍ୱିପ୍ରହରରେ ଏଭଳି ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଜଣାପଡ଼ିଛି। ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।